ପରିଚୟ।
ପ୍ରଦୀପ ପ୍ରଧାନ, ଓଡ଼ିଶା ସୂଚନା ଅଧିକାର ଅଭିଯାନର ରାଜ୍ୟ ଆବାହକ।
ଆଜି କୋଉଠିକି ଆସିଥିଲେ ଆଉ କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଆମେ ରଞ୍ଜନଙ୍କ ଗ୍ରାମକୁ ଆସିଥିଲୁ। ଯେଉଁ ରଞ୍ଜନ ଦାସ ଯେ ଥିଲେ ଜଣେ କେନ୍ଦ୍ରାପଡ଼ା ଜିଲ୍ଲାର ବିଶିଷ୍ଟ ସୂଚନା କର୍ମୀ, ତାଙ୍କୁ ଯେଉଁଭଳି ଭାବରେ ନିର୍ମମ ଭାବେ 2 ବର୍ଷ ତଳେ ହତ୍ୟା କରାଯାଇଥିଲା ଏବଂ ତାଙ୍କର ଆଜି ଥିଲା ସହିଦ ଦିବସ। ଆମେ ଫେବୃଆରୀ 1 ତାରିଖ ସୂଚନା ଅଧିକାର ଅଭିଯାନ ତରଫରୁ ସହିଦ ଦିବସ ଭାବେ ପାଳନ କରୁଛୁ। ଆଜି ତାଙ୍କର ସହିଦ ଦିବସ ଥିଲା।
ସହିଦ ଦିବସ ଭାବେ କାହିଁକି ପାଳନ କରୁଛନ୍ତି?
ସେ ଯେହେତୁ ରଞ୍ଜନ ବାସ୍ତବରେ ଗୋଟେ ଲୋକଙ୍କର ସ୍ୱାର୍ଥ ନେଇ ଲଢ଼େଇ କରୁଥିଲେ, ସମାଜର ବିକାଶ ପାଇଁ, ଦୁର୍ନୀତି ବିରୁଦ୍ଧରେ, ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ, ସାମାଜିକ ନ୍ୟାୟ ପ୍ରତିଷ୍ଠା ପାଇଁ ସେ ଲଢ଼େଇ କରୁଥିଲେ। ଯେତେ ଗୁଡ଼ିଏ ତାଙ୍କର କାମ ହୋଇଛି, ଯେତିକି ଗୁଡ଼ିଏ କେସ୍ ବି ଫାଇଲ୍ କରିଛି, ସୂଚନା କମିଶନ ହୁଅନ୍ତୁ ବା ଲୋକାୟୁକ୍ତ ହୁଅନ୍ତୁ, ସବୁଗୁଡ଼ାକ ହେଉଛି ଲୋକମାନଙ୍କ ସ୍ୱାର୍ଥ ପାଇଁ ସେ ଲଢ଼େଇ କରିଛନ୍ତି। ଯେଉଁଥିପାଇଁ ତାଙ୍କୁ କୁଚକ୍ରୀ ଗୋଷ୍ଠୀ, ଯେଉଁମାନେ ଏ ଅଞ୍ଚଳର ଦଲାଲ ରହିଲେ, ଯେଉଁମାନେ ଠିକାଦାର ରହିଲେ, ସେମାନେ ତାଙ୍କୁ ସୁକଳ୍ପିତ ଭାବରେ ଷଡ଼ଯନ୍ତ୍ର କରିକି ହତ୍ୟା କରିଛନ୍ତି। ତେଣୁ ସେ ଦୃଷ୍ଟିରୁ ଆମେ ରଞ୍ଜନ ଭାବୁଛୁ, ରଞ୍ଜନ ସମାଜ ପାଇଁ ହିଁ ସହିଦ ହେଇଛନ୍ତି। ସେ ସମାଜ ପାଇଁ ହିଁ କାମ କରିକିରି ଯେହେତୁ ତାଙ୍କୁ ମର୍ଡ଼ର କରାଯାଇଛି, ସେଥିପାଇଁ ଆମେ ଏହାକୁ ସହିଦ ଦିବସ ଭାବରେ ପାଳନ କରୁଛୁ।
ଆପଣଙ୍କ ସଂଗଠନ କେତେ ବ୍ୟାପକ କରିବ ଆଗାମୀ ଦିନରେ?
ଆମେ ରଞ୍ଜନକୁ ନ୍ୟାୟ ଦେବା ପାଇଁ ତ ଆମର ଲଢ଼େଇ ଚାଲିଛି, ଚାଲିବ। ଆମେ ବର୍ତ୍ତମାନ କୋର୍ଟ କଚେରୀରେ ଲଢ଼େଇ ଚାଲିଛି, ସୂଚନା କମିଶନ ମଧ୍ୟ ବି ତା କେସ୍କୁ ନେଇକି ଲଢ଼େଇ ଚାଲିଛି, ହ୍ୟୁମାନ୍ ରାଇଟ୍ସ କମିଶନ ମଧ୍ୟ ବି ଲଢ଼େଇ ଚାଲିଛି ଏବଂ ଦୁର୍ନୀତି ବିରୋଧୀ ଆନ୍ଦୋଳନ ଆହୁରି ବ୍ୟାପକ ହେବ ରାଜ୍ୟରେ। କାହିଁକି ନା ବର୍ତ୍ତମାନ ସବୁ କ୍ଷେତ୍ରରେ ଆପଣ ଦେଖନ୍ତୁ, ରାଜ୍ୟରେ ଯେଉଁଭଳି ଭାବରେ ସରକାରୀ ଯୋଜନାର ହରିଲୁଟ୍, ଲୋକଙ୍କୁ ନ୍ୟାୟ ମିଳୁନାହିଁ, ପ୍ରତି ଛୋଟିଆ କାମରେ ବି ଲୋକଙ୍କୁ ଟଙ୍କା ମାଗାଉଛି, ଲାଞ୍ଚ ଦେବାକୁ ପଡ଼ୁଛି। ତେଣୁ ଆକୁ ବନ୍ଦ କରିବା ପାଇଁ ସୂଚନା ଅଧିକାର ଆଇନ ଗୋଟେ ବଡ଼ ଅସ୍ତ୍ର। ତେଣୁ ଆମ ସଂଗଠନ ଯେହେତୁ ଦୀର୍ଘ 16 ବର୍ଷ ଧରି ସୂଚନା ଅଧିକାର ଆଇନକୁ ବ୍ୟାପକ କରିବା, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା, ଏସବୁ କାର୍ଯ୍ୟ କରୁଛି। ତେଣୁ ଏଇ ଘଟଣାକୁ ନେଇକରି ଆହୁରି ବ୍ୟାପକ ଭାବରେ ଲଢ଼େଇ ହେବ। ଯେତେ ମର୍ଡ଼ର କରନ୍ତୁ ବା ଲୋକଙ୍କୁ ହାଣନ୍ତୁ ବା ଲୋକଙ୍କୁ ପଙ୍ଗୁ କରନ୍ତୁ, ତଥାପି ମଧ୍ୟ ବି ସୂଚନା ଅଧିକାର ଆନ୍ଦୋଳନ ବନ୍ଦ ହେବ ନାହିଁ, ମୋର ଆହୁରି କ୍ରିୟାଶୀଳ ହେବ ଓଡ଼ିଶାରେ।